ହାଇ ଷ୍ଟୁଡେଣ୍ଟସ୍, ତ welcome to DS Economics channel. ତ ଆଜି ଆମେ ପଢ଼ିବା କ'ଣ ନା economics of development, planning and environment. ତ ୟା ପୂର୍ବରୁ ଯେଉଁଟା micro, macro, environmental economics previous year question ସବୁ ସରିଯାଇଛି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ତାପରେ ଆଉ ଯାହା ବି କିଛି ଅଛି ଭିଡ଼ିଓ, ତା'ର ନୋଟିଫିକେସନ୍ ପାଇଯିବ। ଡେଲି ଭିଡ଼ିଓ ଆମର ଅପଲୋଡ଼ ହଉ, ତ ଡେଲି 6 ପିଏମ୍ରେ ଇଭିନିଂରେ ଅପଲୋଡ଼ ହେଉଛି, ତ ସେଇଠୁ ପାଇଯିବ। ତ ଏଇଟା ଆମର ପାର୍ଟ ୱାନ୍ ରହିବ। କାହାର ନା ଇକୋନୋମିକ୍ସ ଡେଭଲପମେଣ୍ଟ ଆଣ୍ଡ ପ୍ଲାନିଂ, ମାନେ ଡେଭଲପମେଣ୍ଟ ଇକୋନୋମିକ୍ସର। ବହୁତ ଜଣ କମେଣ୍ଟ କରୁଥିଲେ ଯେ ଡେଭଲପମେଣ୍ଟରୁ କିଛି କ୍ୱେଶ୍ଚନ୍ ଆଣିବା ପାଇଁ। ତ ଡେଭଲପମେଣ୍ଟ ଇକୋନୋମିକ୍ସର କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିବା ଆମେ। ତ 200ଟା କ୍ୱେଶ୍ଚନ୍ ଟୋଟାଲ୍ ଅଛି। ଡେଭଲପମେଣ୍ଟରୁ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା ହେଉଛି 100ଟା, ଆଉ ଏନଭାରମେଣ୍ଟ ଇକୋନୋମିକ୍ସରୁ 100ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ କ୍ୱେଶ୍ଚନ୍, ତ ଫାଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ନା the economic development includes quantitative indicators, qualitative indicators, both ନା none। ତ ଏଠି କ୍ୱେଶ୍ଚନ୍ରେ ଦେଇଛି ଇକୋନୋମିକ୍ ଡେଭଲପମେଣ୍ଟ। ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ କ'ଣ ଜାଣିଛେ। ସେକେଣ୍ଡରେ ହିଁ ଇକୋନୋମିକ୍ ଗ୍ରୋଥ୍ କ୍ୱେଶ୍ଚନ୍ ଅଛି। ତ ୟା ଭିତରେ ଟିକେ ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ କ'ଣ? ଗ୍ରୋଥ୍ ମିନ୍ ଗୋଟେ ପର୍ଟିକୁଲାର ସେକ୍ଟରର ମାନେ ଇନକ୍ରିଜ୍ ହେବାଟାକୁ ଗ୍ରୋଥ୍ କୁହାଯିବ, ଆଉ development means all round grow କଲେ ସେଟାକୁ ଆମେ ଡେଭଲପମେଣ୍ଟ କହିବା। ଯଦି ଆମେ କହିବା ଗୋଟେ ପିଲାର ତା'ର ଜଷ୍ଟ ଫିଜିକାଲି ଗ୍ରୋଥ୍ ହେଲେ ତାକୁ ଆମେ ଗ୍ରୋଥ୍ ବୋଲି କହିବା, ଫିଜିକାଲ ମାନେ ଇନକ୍ରିଜ୍ ହେବ। ତ ସେଇ ଅନୁସାରେ ମେଣ୍ଟାଲି ଡେଭଲପ୍ ହେବ, ସିଏ ସ୍ପିରିଚୁଆଲି ଡେଭଲପମେଣ୍ଟ ହେବ। ତ ସବୁ ପ୍ରକାର ଅଲରାଉଣ୍ଡ ହେଲେ ତାକୁ ଆମେ ଡେଭଲପମେଣ୍ଟ କହିବା। ତ ଇକୋନୋମିକ୍ ଡେଭଲପମେଣ୍ଟ ଇନକ୍ଲୁଡ୍ସ, ୟା ଭିତରୁ ତାହେଲେ କେଉଁଟା ହେବ? କ୍ୱାଣ୍ଟିଟେଟିଭ୍ ହେବ ନା କ୍ୱାଲିଟେଟିଭ୍ ହେବ? କ୍ୱାଲିଟେଟିଭ୍ ହେଇଗଲେ ଗୋଟେ ମାନେ କ୍ୱାଣ୍ଟିଟେଟିଭ୍ଟା ଫାଷ୍ଟ କ୍ୱାଣ୍ଟିଟି ଇନକ୍ରିଜ୍ ହେଲେ କେବଳ ନମ୍ବର୍ସରେ ଇନକ୍ରିଜ୍ ହେବ, ଆଉ କ୍ୱାଲିଟେଟିଭ୍ ମିନ୍ସ ସବୁ ପ୍ରକାର। କ୍ୱାଣ୍ଟିଟେଟିଭ୍ ମିନ୍ସ କେବଳ କ୍ୱାଣ୍ଟିଟିରେ ଇନକ୍ରିଜ୍ ହେବ, quality means all round development ହେବ। ତ ଇକୋନୋମିକ୍ ଡେଭଲପମେଣ୍ଟଟା ହେଉଛି, ଡେଭଲପମେଣ୍ଟଟା ଗୋଟେ ବ୍ରଡ୍ କନସେପ୍ଟ। ତ ଏଠି ରାଇଟ୍ ଅପସନ୍ ହେଇଯିବ କ'ଣ ନା କ୍ୱାଣ୍ଟିଟେଟିଭ୍ ଇଣ୍ଡିକେଟର୍ସ। ତାହେଲେ ଯଦି ଆମେ ରାଇଟ୍ ଅପସନ୍ ଦେଖି, ତ ଇକୋନୋମିକ୍ ଡେଭଲପମେଣ୍ଟ ଇନକ୍ଲୁଡ୍ସ କ'ଣ, କ୍ୱାଣ୍ଟିଟେଟିଭ୍ ନା କ୍ୱାଲିଟେଟିଭ୍? ତ ରାଇଟ୍ ଅପସନ୍ ହେବ କ୍ୱାଲିଟେଟିଭ୍ ଇଣ୍ଡିକେଟର୍ସ। ତ ଇକୋନୋମିକ୍ ଡେଭଲପମେଣ୍ଟରେ କ୍ୱାଲିଟେଟିଭ୍ ଇଣ୍ଡିକେଟର୍ସଟା ଇନକ୍ରିଜ୍ ହେବ। ତ ଏଠି ରାଇଟ୍ ଅପସନ୍ ହେଇଯିବ କ୍ୱାଲିଟେଟିଭ୍ ଇଣ୍ଡିକେଟର୍ସ। ତାପରେ ସେକେଣ୍ଡ କ୍ୱେଶ୍ଚନଟା ଅଛି। ସେକେଣ୍ଡରେ ଅଛି କ'ଣ ନା ଇକୋନୋମିକ୍ ଗ୍ରୋଥ୍ ଇନକ୍ଲୁଡ୍ସ। ଗ୍ରୋଥରେ ତାହେଲେ କ'ଣ ତାର ଜଷ୍ଟ ରିଭର୍ସ ହେବ, କ୍ୱାଣ୍ଟିଟେଟିଭ୍ ନା କ୍ୱାଲିଟେଟିଭ୍ ହେବ? ଗ୍ରୋଥରେ କେବଳ ଆମେ କହିବା କ'ଣ ନା କେବଳ ଆମର କ୍ୱାଣ୍ଟିଟିରେ ବଢ଼ିବ। ତ ଦୁଇ ନମ୍ବରରେ ତାହେଲେ କ୍ୱାଣ୍ଟିଟି କେଉଁଠି ଅଛି? ଫାଷ୍ଟ ଅପସନ୍ ଅଛି କ୍ୱାଣ୍ଟିଟେଟିଭ୍ ଇଣ୍ଡିକେଟର୍ସ। ତ ଇକୋନୋମିକ୍ ଗ୍ରୋଥ୍ ମିନ୍ସ ଓନ୍ଲି କ୍ୱାଣ୍ଟିଟିରେ ଇନକ୍ରିଜ୍ ହେଲେ ସେଟା ଇକୋନୋମିକ୍ ଗ୍ରୋଥ୍ କୁହାଯିବ, ଆଉ କ୍ୱାଲିଟିରେ ଇନକ୍ରିଜ୍ ହେଲେ ଇକୋନୋମିକ୍ ଡେଭଲପମେଣ୍ଟ କୁହାଯିବ। ତ ଟୁ ନମ୍ବରର ରାଇଟ୍ ଅପସନ୍ ହେଇଯିବ ଏ। ତାପରେ three number, growth is a dash process in the economic sense. ତ ଗ୍ରୋଥଟା କେଉଁ ଟାଇପ୍ର process? Slow process, continuous process, radial process ନା ନନ୍ ଅଫ୍ the above? ତ ଗ୍ରୋଥଟା କ'ଣ ନା ଗୋଟେ କଣ୍ଟିନ୍ୟୁ ଚାଲିଥାଏ ଗ୍ରୋଥଟା। ତ ଗ୍ରୋଥ୍ ସବୁ ସେକ୍ଟରରେ ହେଲେ ଯାଇକି ସେଇଟା ଡେଭଲପମେଣ୍ଟ ଆମେ କହିବା। ତ ଗ୍ରୋଥ୍ is a, ଆମେ କହିପାରିବା ଏଇଟା ଇଜି ଅଛି, continuous process. Growth is a continuous process in economic sense. ତାପରେ next four number, the book Third World was written by. ତ ଥାର୍ଡ଼ ୱାର୍ଲଡ଼ଟା କିଏ ଲେଖିଥିଲେ ବୋଲି ପଚାରିଛି। ଜେ ଇ ମିଡ୍, ଏଲଭିନ୍ ଟଫଲର, ଜେ ଏମ୍ କେନ୍ସ ନା ନନ୍। ତ ଏଠି ଆକ୍ଚୁଆଲି ଥାର୍ଡ଼ ୱାର୍ଲଡ଼ର ରିଟିନ୍ ମୁଁ ଦେଖୁଥିଲି, ଥାର୍ଡ଼ ୱାର୍ଲଡ଼ ଯେଉଁ ବୁକ୍ଟା ଅଛି ସେଇଟା ଲେଖିଥିଲେ ପିଟର ଓର୍ସଲେ। କିନ୍ତୁ ଏଠି ଯେହେତୁ ଆମେ ଡେଭଲପମେଣ୍ଟ ପଢ଼ୁଛେ, ଡେଭଲପମେଣ୍ଟ ସହିତ ରିଲେଟେଡ଼୍ ବୁକ୍ ହେଉଛି ଥାର୍ଡ଼ ୱେଭ୍। ଗୋଟେ ବୁକ୍ ଅଛି ଥାର୍ଡ଼ ୱେଭ୍। ଯଦି ଆମେ ଏଇଠି ଦେଖିବା ଥାର୍ଡ଼ ୱେଭ୍ ବୋଲି, ଥାର୍ଡ଼ ୱେଭ୍ର ରାଇଟର ହେଉଛନ୍ତି ଏଲଭିନ୍ ଟଫଲର। ତ ଥାର୍ଡ଼ ୱେଭ୍ ଯଦି ଥିବ ତାହେଲେ ଏଲଭିନ୍ ଟଫଲର ରାଇଟ୍ ହେବ। ଆଉ ଯଦି ଥାର୍ଡ଼ ୱାର୍ଲଡ଼ କଥା କୁହାଯିବ, ସେଇଟା ପିଟର ୱର୍ସଲେ ଲେଖିଥିଲେ, କିନ୍ତୁ ସେଇଟା ଆମର ଇକୋନୋମିକ୍ସ ସହିତ ରିଲେଟେଡ଼୍ ନୁହେଁ। ତ ଆମେ ଥାର୍ଡ଼ ୱେଭ୍ ମାନିକି ଚାଲିବା। ଥାର୍ଡ଼ ୱେଭ୍ର ରାଇଟର ହେଉଛନ୍ତି ଏଲଭିନ୍ ଟଫଲର। ନେକ୍ସଟ ହେଉଛି five number question, capability approach is connected coined with. ତ capability approach is coined with କିଏ ମାନେ କ୍ୟାପାବିଲିଟି ଆପ୍ରୋଚ୍ ଦେଇଥିଲେ? ରାଗନର ନର୍କସେ, ମାଲଥସ୍, ଅମର୍ତ୍ୟ ସେନ୍, ନନ୍। ତ 5 ନମ୍ବରର ରାଇଟ୍ ଅପସନ୍ କ'ଣ ହେବ ନା ଆମେ ଜାଣିଛେ କ୍ୟାପାବିଲିଟି ଆପ୍ରୋଚ୍ଟା କିଏ ଦେଇଥିଲେ ନା ସେ ହେଉଛନ୍ତି ଅମର୍ତ୍ୟ ସେନ୍। ତାପରେ next 6 number question, inverted U shaped hypothesis was put forward by. Inverted U hypothesis କିଏ ଦେଇଥିଲେ? ଅମର୍ତ୍ୟ ସେନ୍, ସାଇମନ୍ କୁଜନେଟ୍ ନା ଗୁନର ମିଡ୍ରାଲ? ତ ଏଠି ରାଇଟ୍ ଅପସନ୍ 6ରେ ହେଇଯିବ କ'ଣ ନା ଆମେ ଜାଣିଛେ ଇନଭର୍ଟେଡ୍ you hypothesis Simon କୁଜନେଟ୍ କହିଥିଲେ। ଇନଭର୍ଟେଡ୍ you ମାନେ ଏଇ ଟାଇପ୍ର ଯେଉଁ ହାଇପୋଥେସିସ୍ଟା ସାଇମନ୍ କୁଜନେଟ୍ର କନସେପ୍ଟ ଥିଲା, ଇନଇକ୍ୱାଲିଟି ଯେଉଁ ମେଜରମେଣ୍ଟ। ତାପରେ 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚନ୍କୁ ଆସିବା। Underdeveloped countries are over dependent on. କାହା ଉପରେ ଓଭର ଡିପେଣ୍ଡେଣ୍ଟ କରନ୍ତି under developed countries? Human capital, physical capital, natural resource, none. ତ କାହା ଉପରେ ଅଧିକ ଡିପେଣ୍ଡ କରନ୍ତି ସେମାନେ? ସେଇଟା ରାଇଟ୍ ଅପସନ୍ ହେଇଯିବ କ'ଣ? ନ୍ୟାଚୁରାଲ୍ ରିସୋର୍ସେସ୍ ଉପରେ। ଯେଉଁମାନେ ଅଣ୍ଡର ଡେଭଲପ୍ କଣ୍ଟ୍ରିଜ୍ ଅଛନ୍ତି କିମ୍ବା ଡେଭଲପିଂ କଣ୍ଟ୍ରିଜ୍ ବି ଯେଉଁମାନେ ଅଛନ୍ତି, ତ ସେମାନେ ବେଶୀ କରିକି କାହା ଉପରେ ନିର୍ଭର କରନ୍ତି ନା ନ୍ୟାଚୁରାଲ୍ ରିସୋର୍ସେସ୍ ଉପରେ ମାନେ ଓଭର ଡିପେଣ୍ଡେଣ୍ଟ ରୁହନ୍ତି। ତ ତାପରେ ନେକ୍ସଟ ହେଉଛି 8 number, who wrote the book Choice of Technique? Choice of ଟେକ୍ନିକ୍ଟା କିଏ ଲେଖ? ତ Choice of Technique, K N Raj, ବୈକ୍, ଅମର୍ତ୍ୟ ସେନ୍ ନା ନନ୍? ତ 8 ନମ୍ବର ରାଇଟ୍ ଅପସନ୍ ହେଉଛି କିଏ ନା ଚଏସ୍ ଅଫ୍ ଟେକ୍ନିକ୍ ଲେଖିଥିଲେ ଆମର ଅମର୍ତ୍ୟ ସେନ୍। ତ ଅମର୍ତ୍ୟ ସେନ୍ ହେଇଯିବ ରାଇଟ୍ ଅପସନ୍। ନେକ୍ସଟ ତାପରେ ଯିବା 9 number question, three core values of development was suggested by. ତିନିଟା କୋର୍ ଭ୍ୟାଲୁ କିଏ ସଜେଷ୍ଟ କରିଥିଲେ ବୋଲି ପଚାରିଛି। ତ 9 ନମ୍ବର ଡେନିସ୍ ଗାଉଲେଟ୍, ଡ୍ୟୁଲେ ସିଡ୍ସ, ଜେ ଏମ୍ ମେୟର ନା ନନ୍? ତ 9 ନମ୍ବର ରାଇଟ୍ ଅପସନ୍ କ'ଣ ହେବ ନା ଡେନିସ୍ ଗାଉଲେଟ୍। ତ ଡେନିସ୍ ଗାଉଲେଟ୍ ଆମର ଥ୍ରୀ ଯେଉଁ କୋର୍ ଭ୍ୟାଲୁଜ୍ ଅଫ୍ ଡେଭଲପମେଣ୍ଟ ସେଇଟା ସଜେଷ୍ଟ କରିଥିଲେ। ତିନିଟା କୋର୍ ଭ୍ୟାଲୁ କ'ଣ କ'ଣ? ଗୋଟେ ହେଉଛି ସବଷ୍ଟିନେନ୍ସ, ତାପରେ self esteem and freedom. Subsistence, self esteem, freedom, ତିନିଟା ମାନେ କୋର୍ ଭ୍ୟାଲୁ ଡେଭଲପମେଣ୍ଟର ବୋଲି ଡେନିସ୍ ଗାଉଲେଟ୍ କହିଥିଲେ। ନେକ୍ସଟ ହେଉଛି 10 number question, economic development is a process whereby the real per capita income of the country increases over a long period of time. Who defined? ତ ଏଇ ଯେଉଁ ଡେଫିନେସନଟା କିଏ ଦେଇଥିଲେ? ଇଏମ୍ ଏଡଲମ୍ୟାନ୍, ସି.ପି. କିଣ୍ଡେଲବର୍ଗର, ଜେ.ଏମ୍. ମେୟର ନା ନନ୍? ତ 10 ନମ୍ବରର ରାଇଟ୍ ଅପସନ୍ ହେଇଯିବ ମେୟର ଦେଇଥିଲେ। ଏଇ କନସେପ୍ଟଟା, ଇକୋନୋମିକ୍ ଡେଭଲପମେଣ୍ଟର ଡେଫିନେସନଟା ଜି.ଏମ୍. ମେୟର ଦେଇଥିଲେ। ନେକ୍ସଟ ହେଉଛି 11 number, economic development is a dash phenomenon: long term, short term, medium term ନା ନନ୍? ତ ଇକୋନୋମିକ୍ ଡେଭଲପମେଣ୍ଟଟା କ'ଣ ସର୍ଟ ହେବ କି? ହେବ ନାହିଁ। ସେଟା ବହୁତ ଲଙ୍ଗ୍ ଟାଇମ୍ ପିରିୟଡ଼ ହେଲେ ଯାଇକି ଇକୋନୋମିକ୍ ଡେଭଲପମେଣ୍ଟର କନସେପ୍ଟଟା ଆସିବ। ତ ଏଠି ରାଇଟ୍ ଅପସନ୍ ହେଇଯିବ କ'ଣ? Long term. ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଆସିବା। 12 ନମ୍ବରରେ ହେଉଛି, which of the following is not a feature of economic development? Economic ଡେଭଲପମେଣ୍ଟର କେଉଁଟା ଫିଚର୍ ନୁହେଁ ବୋଲି ପଚାରିଛି। Static process, dynamic process, long run process. ତ ଇକୋନୋମିକ୍ ଡେଭଲପମେଣ୍ଟ ଅଛି ମାନେ ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ଚାଲିଥିବ। ତ ସେଇଟା ଗୋଟେ ତ ଷ୍ଟାଟିକ୍ ପ୍ରୋସେସ୍ ହେଇପାରିବ ନାହିଁ। ଡାଇନାମିକ୍ ହେଇପାରିବ, ଲଙ୍ଗ୍ ରନ୍ ହେଇପାରିବ। ଡାଇନାମିକ୍ ମାନେ ଯେଉଁଟା ଚେଞ୍ଜିଂ ହେଉଥିବ, ଲଙ୍ଗ୍ ପ୍ରୋସେସ୍ରେ ଚାଲିଥିବ, କିନ୍ତୁ ଷ୍ଟାଟିକ୍ ହେବ ନାହିଁ। ସେଥିପାଇଁ ସେ ପଚାରିଛି not the features. ତାହେଲେ ରାଇଟ୍ ଅପସନ୍ ହେଇଯିବ ଆମର ଷ୍ଟାଟିକ୍ ପ୍ରୋସେସ୍। ଷ୍ଟାଟିକ୍ ପ୍ରୋସେସ୍ ହେବ ନାହିଁ, ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍ରେ ଚାଲିବ। ତାପରେ 13 number, economic development means increase in real per capita income, growth of less developed countries, growth of developed countries ନା ନନ୍? ତ ଇକୋନୋମିକ୍ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝିବା? ଏଇ ଦୁଇଟା ଯାକ ତ ଗ୍ରୋଥରେ ଅଛି। ତ ଲେସ୍ ଡେଭଲପ୍ କଣ୍ଟ୍ରି ଗ୍ରୋଥ୍ କରିବ କିମ୍ବା ଡେଭଲପ୍ କଣ୍ଟ୍ରିଜ୍ ଗ୍ରୋଥ୍ କରିବ, ସେଟାକୁ ତ ଆମେ ଡେଭଲପମେଣ୍ଟ କହିପାରିବା ନାହିଁ। ତ increase in real per capita income, real per capita income ଯଦି ବଢ଼ୁଛି, ସେଟା କ'ଣ ପୁରା ଓଭରଅଲ୍ ନ୍ୟାସନାଲ୍ ଇନକମ୍ ବଢ଼ିବ ଆଉ ପର୍ କ୍ୟାପିଟା ଇନକମ୍ ବଢ଼ିବ, ତା ଭିତରେ ଡିଫରେନ୍ସ ଅଛି। ନ୍ୟାସନାଲ୍ ଇନକମ୍ ବଢ଼ିଲେ ସେଟା ହୁଏତ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇନପାରେ। ପର୍ କ୍ୟାପିଟା ଇନକମ୍ଟା, ମୁଣ୍ଡ ପିଛା ଆୟ ବଢ଼ିଲେ, ଲୋକମାନଙ୍କର ଯେତେ ମୁଣ୍ଡ ପିଛା ଆୟ ବଢ଼ିବ, ସେଇଟା ଗୋଟେ ଆମେ କହିପାରିବା ପ୍ରପର୍ ଡେଭଲପମେଣ୍ଟ ଷ୍ଟେଜ୍କୁ ଯାଇପାରୁଛି ପର୍ କ୍ୟାପିଟା ଇନକମ୍ଟା ବଢ଼ିଲେ। ତ ଏଠି ରାଇଟ୍ ଅପସନ୍ ହେଇଯିବ 13 ନମ୍ବରର ଏ ହେଇଯିବ right option. Next 14 number, which of the following is not the component of HDI? HDIର କେଉଁଟା କମ୍ପୋନେଣ୍ଟ ନୁହେଁ? Income for decent living, social status, life expectancy, none. ତ 14 ନମ୍ବର ରାଇଟ୍ ଅପସନ୍ କ'ଣ ହେବ କୁହ? ଏଠି ଯେଉଁ ଆମେ ଦେଖିବା ଯଦି 14 ନମ୍ବରରେ income for decent living, income ଅଛି, ଆମର ପର୍ କ୍ୟାପିଟା ଇନକମ୍ ତ କାଲକୁଲେଟ୍ ହୁଏ HDIରେ, ଲାଇଫ୍ ଏକ୍ସପେକ୍ଟେନ୍ସି ରୁହେ, ଆଉ ଲାଇଫ୍ ଏକ୍ସପେକ୍ଟେନ୍ସି, ଇନକମ୍, ଆଉ ଗୋଟେ ଆମର ଏଜୁକେସନ୍ ରୁହେ ନା କ'ଣ? ହଁ, ଏଜୁକେସନ୍, ଏମିତି ତିନିଟା ଆମର ଇଣ୍ଡିକେଟର୍ ଥାଏ ନା। ତ ଏଠି ଯଦି ଆମେ ଦେଖିବା, ସୋସିଆଲ୍ ଷ୍ଟାଟସ୍ଟା ରୁହେ ନାହିଁ କେଉଁଠି HDIରେ। ସୋସିଆଲ୍ ଷ୍ଟାଟସ୍ର ସେମିତି ତ କିଛି ନାହିଁ। ତ ରାଇଟ୍ ଅପସନ୍ ଆମର ବି ହେଇଯିବ 14 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 15 number, who advocated that national income as an index of development? National income as an index of development କିଏ କହିଥିଲେ? ସାଇମନ୍ କୁଜନେଟ୍, ଲିବଷ୍ଟାଇନ୍, ରଷ୍ଟୋ ନା ନନ୍? ତ 15 ନମ୍ବରର ରାଇଟ୍ ଅପସନ୍ କ'ଣ ହେଇଯିବ? ସେଟା ହେଇଯିବ ଏ ହେଇଯିବ ରାଇଟ୍ ଅପସନ୍, ସାଇମନ୍ କୁଜନେଟ୍। ସାଇମନ୍ କୁଜନେଟ୍ ଆମର କହିଥିଲେ ଯେ national income as an index of development. Next କ୍ୱେଶ୍ଚନକୁ ଆସିବା ଯେ କହିଛି, who advocated that per capita income as an index of development? ତ ଏଠି ପର୍ କ୍ୟାପିଟା ଇନକମ୍ କଥା କୁହାଯାଇଛି। Per capita income as an index of development କିଏ କହିଥିଲେ? ପଲ୍ ବ୍ୟାରେନ୍, ସାଇମନ୍ କୁଜନେଟ୍, ମେୟର। ତ 16 ନମ୍ବର ବି ଯଦି ରାଇଟ୍ ଅପସନ୍ ଦେଖିବା, ସେଟା ହେଇଯିବ ପଲ୍ ବ୍ୟାରେନ୍ କହିଥିଲେ ଆମର per capita income as an index of development, Paul Baran. ତ ରାଇଟ୍ ଅପସନ୍ ଏ ହେଇଯିବ। ତାପରେ 17 ନମ୍ବର କ୍ୱେଶ୍ଚନକୁ ଆସିବା। 17 ନମ୍ବର କ୍ୱେଶ୍ଚନ କହୁଛି ଯେ which economist constructed PQLI? PQLI କିଏ କନଷ୍ଟ୍ରକ୍ଟ କରିଥିଲେ ବୋଲି ପଚାରିଛି। ଅମର୍ତ୍ୟ ସେନ, ମରିସ୍, ରାଗନର ନର୍କସେ ନା ନନ୍? ତ 17 ନମ୍ବର ରାଇଟ୍ ଅପସନ୍ କ'ଣ ହେବ ନା ମରିସ୍ ଡି ମରିସ୍ ଆମର କନସେପ୍ଟଟା ଦେଇଥିଲେ PQLI, physical quality of life index, HDI। ତ PQLI ତ ଇଣ୍ଡେକ୍ସ ଦୁଇଟା ଅଛି ମେଜରମେଣ୍ଟର। ତାପରେ 18 ନମ୍ବର କ୍ୱେଶ୍ଚନକୁ ଆସିବା। 26 question, vicious circle of poverty operates on supply side ନା ସେକେଣ୍ଡରେ ଅଛି ଡିମାଣ୍ଡ ସାଇଡ୍ ନା both demand and supply side ନା ନନ୍? ତ 26ର ଇଜି ଅଛି କ୍ୱେଶ୍ଚନ୍। ତ ରାଇଟ୍ ଅପସନ୍ କ'ଣ ହେବ? ଆମେ ଜାଣିଛେ ଯେ ଏଇଟାରେ ବୋଥ୍ ଡିମାଣ୍ଡ ସାଇଡ଼୍ ଆଉ ସପ୍ଲାଇ ସାଇଡ଼୍, ବୋଥ୍ ଦୁଇଟା ଜାଗାରେ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ହେଇଥାଏ। ଡିମାଣ୍ଡ ସାଇଡ଼୍ରେ ବି ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ଅଛି, ସପ୍ଲାଇ ସାଇଡ଼୍ରେ ବି ଅଛି। ତ ରାଇଟ୍ ଅପସନ୍ ସି ହେଇଯିବ। ତାପରେ vicious circle of poverty introduce by, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏ ଏଲ୍ ଲିବଷ୍ଟିନ୍, ରିଚାର୍ଡ ଲେନସନ୍, ରାଗନର ନର୍ସେ ନା ନନ୍? ତ ଆମେ ଜାଣିଛେ vicious circle of poverty, VCP, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରାଗନର ନର୍କସେ। ତ 27ର ରାଇଟ୍ ଅପସନ୍ ଏଠି ସି ହେଇଯିବ। Next question, vicious circle of poverty relates to income and population ନା ଇନଭେଷ୍ଟମେଣ୍ଟ ଆଣ୍ଡ ଟେକ୍ନୋଲୋଜି ନା ପ୍ରଡକ୍ଟିଭିଟି ଆଣ୍ଡ ଇନକମ୍ ନା ନନ୍? ତ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି କାହା ଉପରେ ଡିପେଣ୍ଡ କରିବ ନା ସେଇଟା ଆମର ପ୍ରଡକ୍ଟିଭିଟି ଆଉ ଇନକମ୍ ଅନୁସାରେ। ଯେଉଁ ଇନକମ୍ ବଢ଼ିଲେ କିମ୍ବା ଇନକମ୍ କମିଲେ ଆମର ସେଭିଂ କମିଯିବ, ଡିମାଣ୍ଡ କମିବ, ପ୍ରଡ଼କ୍ସନ୍ କମିବ, ତ ଲେବର ପ୍ରଡକ୍ଟିଭିଟି କମିବ। ତ ଆମେ ଏଇଭଳିଆ ପୁରା ଡିଟେଲ୍ସରେ ପଢ଼ିଛେ ଭିସିୟସ୍ ସର୍କଲ୍ ପଭର୍ଟି ଡିମାଣ୍ଡ ଆଉ ସପ୍ଲାଇ ସାଇଡ଼୍ରେ। ତ ସେଥିରେ ପ୍ରଡକ୍ଟିଭିଟି ରହିବ ଆଉ ଇନକମ୍ ରହିବ, ଏଇ ଦୁଇଟା ଫ୍ୟାକ୍ଟର। ତାପରେ ନେକ୍ସଟ ହେଉଛି 29 question, vicious circle of poverty means? Vicious circle of ପଭର୍ଟିର ଅର୍ଥ କ'ଣ? A circle sharing population growth, crude death rate and reproduction ନା a circular constellation of forces tending to act and react upon one another in such a way as to keep a poor country in a state of poverty? ତ ଏଇଟା ହିଁ ତା'ର ରାଇଟ୍ ଅପସନ୍ ହେଇଯିବ ଯେ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟିରେ ଗୋଟେ ପୋର୍ ଷ୍ଟେଟ୍ ସେଇ ପଭର୍ଟି ଭିତରେ ରହିବ ଆଉ ସେଇଠୁ ବାହାରି ପାରିବନି, ସେଇଟା ହେଉଛି ତା'ର କନସେପ୍ଟ। ତ next 30 number question, who is not associated with unbalanced growth? Not associated with unbalanced growth ମାନେ ସିଏ କାହା ସହିତ ଆସୋସିଏଟେଡ୍ ଥିବ? ବାଲାନ୍ସ ଗ୍ରୋଥ୍ ସହିତ। ତ ହିର୍ସମ୍ୟାନ୍, H.W. Singer, Arthur Lewis ନା ନନ୍? ତ ହିର୍ସମ୍ୟାନ୍ ତ ଆମେ ଜାଣିଛେ କେଉଁଥିରେ ନା ସିଏ ଅନବାଲାନ୍ସ ଗ୍ରୋଥ୍ ସହିତ ରିଲେଟେଡ଼୍। ଆଉ H.W. Singer ବି ସେ ସେଇ ଅନବାଲାନ୍ସ ଗ୍ରୋଥ୍ ସହିତ ରିଲେଟେଡ଼୍। ଆର୍ଥର ଲୁଇସ୍ ଆସୁଛନ୍ତି କେଉଁଥିରେ? ବାଲାନ୍ସ ଗ୍ରୋଥରେ ଆସୁଛନ୍ତି ଲୁଇସ୍, ମନେ ରଖିବ। ତ who is not associated with unbalanced? ତାହେଲେ ସେ ବାଲାନ୍ସ ଗ୍ରୋଥ୍ ସହିତ ଥିବେ। ତ ଆର୍ଥର ଲୁଇସ୍ ହେଇଯାଉଛନ୍ତି ବାଲାନ୍ସ ଗ୍ରୋଥରେ। ତ ଏଠି ଦୁଇଟା କନସେପ୍ଟ, ବାଲାନ୍ସ ଆଉ ଅନବାଲାନ୍ସ ଗ୍ରୋଥରେ କେତେ ଜଣ ଇକୋନୋମିଷ୍ଟ ମାନେ ଅଛନ୍ତି ଏବଂ ତାଙ୍କ ନେମ୍ ଗୁଡ଼ିକ ଟିକେ ମନେ ରଖିବ। ଯଦି ମୁଁ ବାଲାନ୍ସ ଗ୍ରୋଥ୍ କଥା କହିବି, ବାଲାନ୍ସ ଗ୍ରୋଥରେ ଆର୍ଥର ଲୁଇସ୍ ଅଛନ୍ତି। ତାପରେ ବାଲାନ୍ସ ଗ୍ରୋଥରେ ଅଛନ୍ତି ରାଗନର ନର୍ସେ ଅଛନ୍ତି ବାଲାନ୍ସ ଗ୍ରୋଥରେ, ରୋଜେନଷ୍ଟିନ୍ ରଡନ୍ ଅଛନ୍ତି ବାଲାନ୍ସ ଗ୍ରୋଥରେ, ଫ୍ରେଡରିକ୍ ଲିଷ୍ଟ, ଏ ୟଙ୍ଗ। ତ ଜେନେରାଲି ତିନିଟା ନାଁ ମନେ ରଖିବ, ଲୁଇସ୍, ନର୍ସେ ଆଣ୍ଡ ରଡନ୍। ତ ଏ ତିନି ଜଣ ବାଲାନ୍ସ ଗ୍ରୋଥ୍ ସହିତ ରିଲେଟେଡ଼୍। ଆଉ ଅନବାଲାନ୍ସ ଗ୍ରୋଥ୍ ସହିତ କିଏ କିଏ ରିଲେଟେଡ଼୍ ନା ସିଙ୍ଗର, ତାପରେ ଆର୍ ନେଲସନ୍ ଆଣ୍ଡ ହିର୍ସମେନ୍। ତ ସିଙ୍ଗର, ନେଲସନ୍ ଆଣ୍ଡ ହିର୍ସମେନ୍, ସେମାନେ ଅନବାଲାନ୍ସ ଗ୍ରୋଥ୍ ସହିତ ରିଲେଟେଡ଼୍। ତ ତାଙ୍କର ନେମ୍ ଗୁଡ଼ିକ ମନେ ରଖିଲେ ସେ ଅନୁସାରେ ଡିଷ୍ଟିଂସନ୍ କରିହେବ। ତାପରେ 31 question, the concept of unbalanced growth has been popularized by. ତ ଅନବାଲାନ୍ସ ଗ୍ରୋଥଟାକୁ କିଏ ପପୁଲାରାଇଜ୍ କରିଥିଲେ ବୋଲି ପଚାରିଛନ୍ତି। ହିର୍ସମେନ୍, ଲିବରଷ୍ଟିନ୍, ରାଗନର ନର୍ସେ, ନନ୍। ତ 31ର ରାଇଟ୍ ଅପସନ୍ କିଏ ହେଇଯିବ? ହିର୍ସମେନ୍। ହିର୍ସମେନ୍ ଆମର ମେନଲି ଅନବାଲାନ୍ସ ଗ୍ରୋଥଟାକୁ ଡେଭଲପ୍ କରିଥିଲେ। ନେକ୍ସଟ ହେଉଛି, the concept of balance growth has been advocated by. Balance ଗ୍ରୋଥଟା କିଏ ଆଡ଼ଭୋକେଟ୍ କରିଥିଲେ ବୋଲି ପଚାରିଛି। ଲିବରଷ୍ଟିନ୍, ରୋଜେନଷ୍ଟିନ୍, ରଡନ୍, କାଲ୍ଡର। ତ କିଏ? ତ 32ର ରାଇଟ୍ ଅପସନ୍ ହେଇଯିବ, ମୁଁ କହିଲି ରୋଜେନଷ୍ଟିନ୍, ରଡନ୍ ବାଲାନ୍ସ ଗ୍ରୋଥ୍ ସହିତ ରିଲେଟେଡ୍। ନେକ୍ସଟ ହେଉଛି 33, the concept of balance growth means. Balance ଗ୍ରୋଥର ମିନିଂଟା କ'ଣ? Different part of the economy grow in a harmonious manner, different field grows at natural rate, equal percentage growth in output. ତ ରାଇଟ୍ ଅପସନ୍ 33ର କ'ଣ ହେଇଯିବ ନା ବାଲାନ୍ସ ଗ୍ରୋଥ୍ ଦେଇଛି ନା, ତ different part of the economy grows in a harmonious manner. ତ ସମସ୍ତେ ଗୋଟେ ହାରମୋନିୟସ୍ ମ୍ୟାନର୍ରେ ଗ୍ରୋ କରିବାଟାକୁ ବାଲାନ୍ସ ଗ୍ରୋଥ୍ ବୋଲି କୁହାଯିବ। ତାପରେ certain minimum quantity investment is necessary for economic development is the concept of Richard Nelson, Ragnar Nurkse, Leibenstein. ତ ଆମେ ଜାଣିଛେ କ୍ରିଟିକାଲ ମିନିମମ୍ ଏଫର୍ଟ ଥେସିସ୍ ଗୋଟେ ଥିଲା, ସେଟା କିଏ ଦେଇଥିଲେ କ୍ରିଟିକାଲ ମିନିମମ୍ ଏଫର୍ଟ ଥେସିସ୍? ତ 34ର ରାଇଟ୍ ଅପସନ୍ ହେଇଯିବ କିଏ? ଲିବନଷ୍ଟିନ୍। ତ ଲିବନଷ୍ଟିନ୍ଙ୍କର କ୍ରିଟିକାଲ ମିନିମମ୍ ଏଫର୍ଟ ଥେସିସ୍ ଅଛି, ତ ରାଇଟ୍ ଅପସନ୍ ସି ହେଇଯିବ। ତାପରେ 35 କ୍ୱେଶ୍ଚିନ୍କୁ ଆସିବା। To break the vicious circle on the demand side of capital, Ragnar Nurkse, balance growth, unbalance growth, agricultural growth, none. ତ ଆମର ରାଗନର ନର୍ସେ ସେ ଜେନେରାଲି ଆମର କାହା କେଉଁ ସାଇଡ଼୍ରେ ଜଡ଼ିତ, ବାଲାନ୍ସ ନା ଅନବାଲାନ୍ସ? ତ ମୁଁ କହିଲି ପୂର୍ବରୁ କିଏ ନା ବାଲାନ୍ସ ଗ୍ରୋଥ୍ ସହିତ ସେ ଜଡ଼ିତ। ତ ଆମର ବାଲାନ୍ସ ଗ୍ରୋଥ୍ ହେଇଯିବ ଭିସିୟସ୍ ସାର୍କଲ୍ ଅଫ୍ ପଭର୍ଟିକୁ ମାନେ ଇଏ କରିବା ପାଇଁ, ବ୍ରେକ୍ କରିବା ପାଇଁ। ନେକ୍ସଟ ହେଉଛି Leibenstein critical minimum effort theory is based on. କାହା ଥିଓରି ଉପରେ ସେଇଟା ବେସ୍ କରୁଥିଲା? Dumont social capillary thesis, balance growth theory, Lewis unlimited supply of labour ନା ନନ୍? ତ ଲିବନଷ୍ଟିନ୍ଙ୍କର ଯେଉଁ କ୍ରିଟିକାଲ ମିନିମମ୍ ଏଫର୍ଟ ମାନେ ଥିଲା, ମିନିମମ୍ ଏଫର୍ଟ ଅନୁସାରେ ଆମେ ଇକୋନୋମିକୁ ଗ୍ରୋ କରିପାରିବା, ସେଇଟା କାହା ଉପରେ ଥିଲା, ବେସ୍ କରିଥିଲା? ତ 36ର ଯଦି ଆମେ ରାଇଟ୍ ଅପସନ୍ ଦେଖିବା, ତ ସେଇଟା ହେଇଯିବ ଆମର ଏ ଯେଉଁ ଏଇଟା କ'ଣ ନା ଡୁମନ୍ ସୋସିଆଲ କ୍ୟାପିଲାରି ଥେସିସ୍। ତ ଡୁମନ୍ସ ସୋସିଆଲ କ୍ୟାପିଲାରି ଥେସିସ୍, ତ ସେଇ ଥେସିସ୍ରେ ସେ କ'ଣ କହୁଥିଲେ ନା the smaller the size of one's family, the higher one's social climbing opportunity. ତ ଯାହାର ଯେତେ ସ୍ମଲ୍ ଫ୍ୟାମିଲି ହେବ, ସେ ସୋସିଆଲ ଅପରଚ୍ୟୁନିଟି ସେ ଅଧିକ ଅଧିକ ପାଇବ, ମାନେ ସେ ଅଧିକ ଗ୍ରୋ କରିପାରିବ। ମାନେ ସ୍ମଲ୍ ସାଇଜ୍, ଫ୍ୟାମିଲି ସାଇଜ୍ଟା ହେଲେ ସେ ସବୁ ପ୍ରକାର ବେନିଫିଟ୍ ପାଇପାରିବ। ତ ସେଇଟା ଜେନେରାଲି ତାଙ୍କର ଯେଉଁ ଥିଓରିଟା ଥିଲା, ସେଥିରେ ତାଙ୍କର per capita income, population, investment ଏସବୁକୁ ନେଇକି ବେସ୍ ହେଇଥିଲା। ତ ଡୁମନ୍ସ ସୋସିଆଲ କ୍ୟାପାବିଲିଟି ଥେସିସ୍ ଆମେ କହିପାରିବା, ଯେଉଁଟା ଲିବନଷ୍ଟିନ୍ଙ୍କର କ୍ରିଟିକାଲ ମିନିମମ୍ ଏଫର୍ଟ ଥିଓରିରେ ସେ ତାଙ୍କର ପର୍ କ୍ୟାପିଟା ଇନକମ୍, ପପୁଲେସନ୍, ଇନଭେଷ୍ଟମେଣ୍ଟକୁ ନେଇକି ଦେଇଥିଲେ। ତ ଏଠି ଡୁମନ୍ ସୋସିଆଲ କ୍ୟାପାବିଲିଟି ଥେସିସ୍ ବି ସେଟା ଆମର ସେଇ ପପୁଲେସନ୍କୁ ନେଇକି ସେ କହୁଛନ୍ତି, ପପୁଲେସନ୍ ଯେତେ କମ୍ ରହିବ, ସେମାନଙ୍କର ସେତେ ଅପରଚ୍ୟୁନିଟିଟା ସେତେ ସେମାନେ ଅଧିକ ପାଇପାରିବେ। ତ ସେଇଟା ତାଙ୍କର ଥେସିସ୍ ଥିଲା। ଆଉ ତାପରେ 37 ହେଉଛି, poverty is measured in terms of dash: calorie, wealth, education, none. ତ ପଭର୍ଟିଟା ଆମର କେମିତି ମେଜର୍ ହୁଏ ନା କ୍ୟାଲୋରି ଇନଟେକ୍ ଅନୁସାରେ ପଭର୍ଟିଟା ମେଜର୍ ହେଉଛି, ରୁରାଲ୍ ଆଉ ଅର୍ବାନ୍ ଏରିଆ ଅନୁସାରେ। ତାପରେ ନେକ୍ସଟ ହେଉଛି, The Limit of Growth is a book written by Simon Kuznets and others, Dennis Meadow and others, Harrod and Domar ନା ନନ୍? ତ ଦ ଲିମିଟ୍ ଅଫ୍ ଗ୍ରୋଥ୍ 38ର କେଉଁ ମାନେ ଇଏ ଅଥର ଦେଇଥିଲେ ତାଙ୍କର ଲିମିଟ୍ ଟୁ ଗ୍ରୋଥ୍? ସେଟା ଦେଇଥିଲେ Dennis Meadow and others. Dennis Meadow main writer ଥିଲେ ଆଉ ତାଙ୍କ ସହିତ ଆସୋସିଏଟେଡ଼ ରାଇଟର କିଛି ମିଶିକି ଆମର ଦ ଲିମିଟ୍ ଅଫ୍ ଗ୍ରୋଥ୍ ବୁକ୍ଟାକୁ ରିଟର୍ନ କରିଥିଲେ। ନେକ୍ସଟ ହେଉଛି, more than 100 million women are missing, who publish this article? ତ ଏଇ ଯେଉଁ ଏଇଟା ଗୋଟେ ଆର୍ଟିକଲ୍ର ନେମ୍ ଥିଲା, ସେଥିପାଇଁ ଇନଭର୍ଟେଡ଼ କମା ଭିତରେ ଅଛି। More than 100 million women are missing, ତ ସେଇଟା କିଏ କହିଥିଲେ? M P Todaro, Jagdish Bhagwati, Amartya Sen, none of the above. ତ ଏଠି ରାଇଟ୍ ଅପସନ୍ ହେଇଯିବ ଅମର୍ତ୍ୟ ସେନ। ଅମର୍ତ୍ୟ ସେନଙ୍କର ଗୋଟେ ଆର୍ଟିକଲ୍ର ନେମ୍ ଏଇଟା ଥିଲା। ତ ସେ ଏଥିରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଥିଲେ ଓମେନ୍ ମାନଙ୍କର ମାନେ ପୋଜିସନ୍ ଉପରେ। ତାପରେ ନେକ୍ସଟ ହେଉଛି 40 question, World Commission on Environment and Development publish an article, Limits to Growth, Our Common Future, How to Save the World, none of the above. ତ 40 ନମ୍ବର ଯଦି ଆମେ ରାଇଟ୍ ଅପସନ୍ ଦେଖିବା, କ'ଣ ହେବ ସେଟା ନା ସେଥିରେ ସେମାନେ କହିଥିଲେ ଆୱାର କମନ୍ ଫ୍ୟୁଚର୍, ତ ତାଙ୍କର ଥିମ୍ଟା ଥିଲା। ତ ନେକ୍ସଟ ହେଉଛି 41 question, Gini coefficient also known as measure of dispersion, Lorenz ratio, range ନା ନନ୍ ଅଫ୍ this? ତ ଗିନି କୋଏଫିସିଏଣ୍ଟକୁ ଆମେ ଆଉ କ'ଣ କହୁଛୁ ନା ସେଇଟା ରାଇଟ୍ ଅପସନ୍ କ'ଣ ହେଇଯିବ? Lorenz ratio. Lorenz ratio, ଯେଉଁ ଲରେଞ୍ଜ କର୍ଭରେ ଯେମିତି ଇନଇକ୍ୱାଲିଟି ମେଜର୍ ହୁଏ, ସେଇ ଗିନି କୋଏଫିସିଏଣ୍ଟରେ ବି ସେଇଟା ମେଜର୍ ହେଉଛି। ତାପରେ 42, components of sustainability are social system, environmental ecological system, all of the above, none. ତ ଏଠି କ'ଣ ହେଇଯିବ? କମ୍ପୋନେଣ୍ଟ ଅଫ୍ ସଷ୍ଟେନେବିଲିଟି କିଏ କିଏ ରହିବ? ଆମେ ଜାଣିଛେ କ'ଣ ନା କମ୍ପୋନେଣ୍ଟରେ ସୋସିଆଲ ସିଷ୍ଟମ୍ ତ ରହିବ, ଏନଭାରମେଣ୍ଟ ଆଣ୍ଡ ଇକୋଲୋଜିକାଲ ସିଷ୍ଟମ୍ ବି ସେଥିରେ ରହିବ। ତାହେଲେ ରାଇଟ୍ ଅପସନ୍ଟା ଆମର ଅଲ୍ ଅଫ୍ the above ହେଇଯିବ ରାଇଟ୍ ଅପସନ୍। ତାପରେ next 43, vicious circle is a concept directly related to employment of position, distribution of income, state of poverty, none of this. ତ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ମାନେ କ'ଣ? ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ମାନେ ପଭର୍ଟି ସହିତ ତ ଡାଇରେକ୍ଟ ତାର ରିଲେସନ୍, ତ ଷ୍ଟେଟ୍ ଅଫ୍ ପଭର୍ଟି ହେଇଯିବ ରାଇଟ୍ ଅପସନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 44 number, who develop unlimited supply of labour? Unlimited supply, ଏଠି ଡାଇରେକ୍ଟ ଥିଓରିର ଡେଭଲପମେଣ୍ଟରେ ବହୁତ ସାରା ମାନେ ଖାଲି କନସେପ୍ଟ ଅଛି କ'ଣ ନା ସେ ଥିଓରି ତାର ମାନେ କିଏ ସେ ଥିଓରିକୁ ଦେଇଥିଲେ, ପ୍ରପାଉଣ୍ଡ କିଏ କରିଥିଲେ। ତ ସେଇଗୁଡ଼ିକ ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ବହୁତ ଆସେ, ତ ସେଗୁଡ଼ିକ ମନେ ରଖିବ। Who develop unlimited supply of labour? Arthur Lewis, R Solow, A M Khan. ତ କିଏ? ତ ଆମେ ଜାଣିଛେ 44ର ରାଇଟ୍ ଅପସନ୍ କ'ଣ ହେଇଯିବ? Unlimited supply of labour Arthur Lewis ଦେଇଥିଲେ। ତାପରେ next 45 question, stages of economic growth leading to take off stage was Rosenstein Rodan, W Rostow, N Kaldor. ଆମେ ଜାଣିଛେ ଯେ ଯେଉଁ ଷ୍ଟେଜେସ୍ ଅଫ୍ ଗ୍ରୋଥ୍, ପାଞ୍ଚଟା ଯେଉଁ ଷ୍ଟେଜେସ୍ ଅଫ୍ ଗ୍ରୋଥ୍ ଥିଲା, ତ ସେଇଟା କିଏ ଦେଇଥିଲେ? Rostow. Rostow's five stages of growth ଆମେ ପଢ଼ିଛେ, ଯେମିତିକି ଯେଉଁ traditional society, pre condition to take up, take up stage, drive to maturity, age of high mass consumption, ଏଗୁଡ଼ିକ ସବୁ ଆମର ପାଞ୍ଚଟା ଷ୍ଟେଜ୍ ଥିଲା ଆର୍ ଆର୍ ରୋଷ୍ଟୋଙ୍କର, ଡବ୍ଲ୍ୟୁ ଡବ୍ଲ୍ୟୁ ରୋଷ୍ଟୋ। ତାପରେ according to Rostow, which is the transition stage? ମାନେ ଟ୍ରାନଜିସନ୍ ମାନେ କେଉଁଟାରେ ବେଶୀ ଚେଞ୍ଜ ହେବାର ଷ୍ଟେଜ୍ଟା? ଟେକ୍ ଅଫ୍ ନା pre condition to take off ନା ଟ୍ରାଡ଼ିସନାଲ୍ ସୋସାଇଟି ନା ନନ୍? ତ 46ର କ'ଣ ହେବ ରାଇଟ୍ ଅପସନ୍ କୁହ। ମାନେ ଫାର୍ଷ୍ଟ ତ ଆମର କ'ଣ ଥିଲା? ଫାର୍ଷ୍ଟ ଷ୍ଟେଜ୍ଟା ହେଉଛି ଟ୍ରାଡ଼ିସନାଲ୍ ସୋସାଇଟି। ଟ୍ରାଡ଼ିସନାଲ୍ ସୋସାଇଟି ଯେମିତି ଥିଲା, ସେଇଠୁ ଚେଞ୍ଜ ହେବାଟା କେଉଁ ଷ୍ଟେଜ୍ରେ ଷ୍ଟାର୍ଟ ହେଲା ନା pre condition of take off. Pre condition of ଟେକଅଫ୍ରେ ଆସ୍ତେ ଆସ୍ତେ ଟ୍ରାଡ଼ିସନାଲ୍ ସିଷ୍ଟମ୍ରୁ ଚେଞ୍ଜ ହେବା ଷ୍ଟାର୍ଟ ହେଲା, ଆସ୍ତେ ଆସ୍ତେ ଟିକେ ଟିକେ ମଡ଼ର୍ଣ୍ଣାଇଜ୍ ହେବା ଷ୍ଟାର୍ଟ ହେଲା। ତ ଏଇ ଯେଉଁ ପ୍ରି କଣ୍ଡିସନ୍ ଟୁ ଟେକଅଫ୍ରୁ ଟେକଅଫ୍ ଷ୍ଟେଜ୍, ଏଇ ଷ୍ଟେଜ୍ଟା ହିଁ ସବୁଠୁ ଚେଞ୍ଜେସ୍, ମାନେ ଆମେ କହିପାରିବା ଟ୍ରାନଜିସନ୍ ପିରିୟଡ଼। ମାନେ ପ୍ରି କଣ୍ଡିସନ୍ରୁ ଟେକଅଫ୍ ଷ୍ଟେଜ୍କୁ ଯେଉଁ ଯାଉଛି, ସେଇଟାକୁ ହିଁ ଆମେ କହିପାରିବା ସେଇଟା ହେଉଛି ଟ୍ରାନଜିସନ୍। ତାପରେ ତ ଆସ୍ତେ ମାନେ ଡେଭଲପ୍ ହେବ ଇକୋନୋମି। ଟେକଅଫ୍ କରିଗଲା ପରେ ତାପରେ drive to maturity, age of high mass consumption, ସିଏ ତ ଚାଲିବ। ତ ଇଏ ତିନିଟା ପୁରା ଅଲଗା ହେଇଯାଉଛନ୍ତି, କିନ୍ତୁ ଟ୍ରାନଜିସନ୍ ଷ୍ଟେଜ୍ଟା ଆମେ କହିବା ଏଇ ଯେଉଁ ସେକେଣ୍ଡ ଷ୍ଟେଜ୍ରେ ଟ୍ରାନଜିସନ୍ ହେବାଟା ଷ୍ଟାର୍ଟ ହେଉଛି। ତ ସେକେଣ୍ଡ ଷ୍ଟେଜ୍ଟା କେଉଁଟା ନା pre condition to take off. ତ ଏଇଟାରୁ ହିଁ ଟ୍ରାନଜିସନ୍ ଷ୍ଟାର୍ଟ ହେଉଛି। ତ ସେଇଟା ଆମେ କହିବା ମେନ୍ ମାନେ ଚେଞ୍ଜ, ଟ୍ରାନଜିସନ୍ ମାନେ ଚେଞ୍ଜ ହେଉଛି ଯେଉଁ ସୋସାଇଟି। ତାପରେ ନେକ୍ସଟ ହେଉଛି 47, the term golden age of full employment equilibrium has been coined by G Madden, H Lieberstein, Joan Robinson, none. ତ ଗୋଲ୍ଡେନ୍ ଏଜ୍ କନସେପ୍ଟଟା କିଏ ଦେଇଥିଲେ, golden age of capital accumulation? ତ 47ର ରାଇଟ୍ ଅପସନ୍ଟା କ'ଣ ହେଇଯିବ? ଜୁଆନ୍ ରବିନସନ୍, ମିସେସ୍ ଜୁଆନ୍ ରବିନସନ୍ ଦେଇଥିଲେ golden age of capital accumulation.
କନସେପ୍ଟଟା। ତାପରେ 48, Solow model of long run growth is a major improvement over that of Harrod Domar, Joan Robinson, Parsonnet. ତ ଏଠି ସୋଲୋର ଯେଉଁ ଥିଲା କ'ଣ, long run growth is a major improvement over କାହା ଉପରେ ମାନେ ଇମ୍ପ୍ରୁଭମେଣ୍ଟଟା ହେଇଥିଲା ସୋଲୋର ମଡ଼େଲଟା, ସେଟା ହେଇଯିବ 48ର ରାଇଟ୍ ଅପସନ୍ଟା କ'ଣ? ହାରୋଡ଼ ଡୋମାରଙ୍କର ମଡ଼େଲ ଉପରେ ସୋଲୋ ମଡ଼େଲଟା ମାନେ ଡେଭଲପ୍ ହେଇଥିଲା। ତାପରେ 49 question, innovation is the key of development is associated with the name of innovation. ତ ଇନୋଭେସନ୍ଟା କିଏ, ମିଡ୍ରେଲ୍ ନା ବଇକ୍ ନା ସୁମ୍ପିଟର? ତ ଆମେ ଜାଣିଛେ ସୁମ୍ପିଟର ଇନୋଭେସନ୍ ଥିଓରି ସୁମ୍ପିଟରଙ୍କର। ତ ରାଇଟ୍ ଅପସନ୍ ଏଠି କିଏ ହେଇଯିବ? ଜେ ଏ ଜୋସେଫ ଏ ସୁମ୍ପିଟର। ତାପରେ ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନଟା ଟିକେ ଡିସ୍କସ୍ କରିଦେବା। The theory of social dualism has been put forward by. ତ ସୋସିଆଲ ଡୁଆଲିଜିମ୍ଟା କିଏ ଦେଇଥିଲେ? ଏନ୍ କ୍ୟାଲ୍ଡର, ଗୁନର ମିଡ୍ଲାର, ବଇକ୍ ନା ନନ୍? ତ କୁହ। ତ 50 ନମ୍ବର ରାଇଟ୍ ଅପସନ୍ କ'ଣ ହେଇଯିବ? ବଇକ୍ ହେଇଯିବ। ତ POE, ଏଇଟା ଆକ୍ଚୁଆଲି ସି ନୁହେଁ, ଇ, ବଇକ୍, ଜେ ଏଚ୍ ବଇକ୍ ଦେଇଥିଲେ ଆମର ସୋସିଆଲ ଡୁଆଲିଜିମ୍। ତ ଡୁଆଲିଜିମ୍ର ଆହୁରି ବି ଦୁଇ ତିନିଟା ଡୁଆଲିଜିମ୍ ଅଛି, ଯେମିତିକି ଆଉ ଗୋଟେ ଅଛି ଟେକ୍ନୋଲୋଜିକାଲ ଡୁଆଲିଜିମ୍। ତ ଏଇଟା ହୋମୱାର୍କ ରହିଲା, କହିବ ଟେକ୍ନୋଲୋଜିକାଲ ଡୁଆଲିଜିମ୍ଟା କିଏ ଦେଇଛନ୍ତି। ଆମର ଏଇଟା ସୋସିଆଲ ଡୁଆଲିଜିମ୍ ଜେ ଏଚ୍ ବଇକ୍, ଆଉ ତାପରେ ଟେକ୍ନୋଲୋଜିକାଲ ଡୁଆଲିଜିମ୍ କିଏ ଦେଇଛନ୍ତି ସେଇଟା ନେକ୍ସଟ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ସେଇ ଅନୁସାରେ ସିରିଏଲି ଯାହା ବି କିଛି ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତା'ର ବେନିଫିଟ୍ ନେଇପାରିବ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବ, ସେତେ ପର୍ଯ୍ୟନ୍ତ thank you, Jay Jagannath.